ନବୀନ ବାବୁ ତ ଇକ୍ୱିଡିଷ୍ଟାନ୍ସର କଥା କହିଛନ୍ତି, ତେଣୁକରି ସେଥିରେ କେଉଁ ପଟକୁ ଯିବାର ସମ୍ଭାବନା ଆସିଲା କେଉଁଠୁ? ସେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ଦୁଇ ଦଳ ଠାରୁ ଇକ୍ୱିଡିଷ୍ଟାନ୍ସରେ ଅଛନ୍ତି ବୋଲି ସେ ତାଙ୍କର ଷ୍ଟାଣ୍ଡ ସେ କ୍ଲିୟର କରିଛନ୍ତି। ମମତା ବାନାର୍ଜୀ ଆଜି ତାରିଖରେ କେଉଁ ଦଳ ସାଙ୍ଗରେ କେତେବେଳେ ଯୋଡ଼ି ହେଉଛନ୍ତି, ଯେଉଁମାନଙ୍କୁ କାଲି ଗାଳି ଦେଉଥିଲେ ଆଜି ତାଙ୍କ ପାଖରେ ଯାଇ ପାଦ ତଳେ ବସୁଛନ୍ତି, ସେ କଥା ମମତା ବାନାର୍ଜୀ ତାର ଉତ୍ତର ରଖିବେ। ନବୀନ ବାବୁ ଆଉ ମମତା ବାନାର୍ଜୀ କ'ଣ କରିବେ କ'ଣ ନ କରିବେ ସେ କଥାର ଉତ୍ତର ସେମାନେ ତାଙ୍କ ପୁରାପୁରି ଭାବରେ they are responsible enough to give the answer. କିନ୍ତୁ ମୋ କହିବା କଥା ହେଲା, ଏଠି ମୋଦିଙ୍କର ଭୟ ନୁହେଁ, ଏ ରାଜ୍ୟ ଓଡ଼ିଶା ପ୍ରଦେଶକୁ ହେଉ କି ପଶ୍ଚିମବଙ୍ଗଳାକୁ ହେଉ, ଏଠି ଯଦିଓ ଆମର ବିରୋଧୀ ସରକାର ଅଛି, ଏଠି ବିକାଶର ସ୍ରୋତକୁ କମେଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ହେଲେ କୌଣସି ଜାଗାରେ ଅବହେଳା କରିନାହାନ୍ତି। ପ୍ରଧାନମନ୍ତ୍ରୀ ସବୁ ସମୟରେ ପ୍ରତିଟି ସମୟରେ ଇଏ ଯୋଡ଼ିଏ ରାଜ୍ୟ ଯେଉଁ ପୂର୍ବାଞ୍ଚଳର ଯେଉଁ ରାଜ୍ୟମାନେ ଅଛନ୍ତି, ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନେ ଅଛନ୍ତି, ଏଠି ଯେମିତି ବିକାଶ ଠିକ୍ ଢଙ୍ଗରେ ହେବ ସେଥିପାଇଁ ପୁରାପୁରି ଭାବେ ପ୍ରଚେଷ୍ଟିତ ଅଛନ୍ତି। ତେଣୁକରି ଯେଉଁ ଅଯଥା ଭୟର ବାତାବରଣ ସୃଷ୍ଟି କରିବାକୁ ଯେଉଁ ମମତା ବାନାର୍ଜୀ ତାଙ୍କ ଉଦ୍ୟମ ଆରମ୍ଭ କରିଛନ୍ତି, ଯେଉଁ କୁ ଉଦ୍ୟମ ଆରମ୍ଭ କରିଛନ୍ତି, ସେ ଉଦ୍ୟମ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା।
ମମତା ଦିଦିଙ୍କର ଯେଉଁ ଧାରଣା ହେଉଥିଲା ଏବଂ ସେ ଧାରଣାରେ ଆପଣମାନେ ଶୁଣିଛନ୍ତି, ସେ ଭୂୟସୀ ପ୍ରଶଂସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କରିଥିଲେ। ତାପରେ ଏବେ କ'ଣ କହୁଛନ୍ତି ସେ ତାଙ୍କର କ'ଣ କହୁଥିବେ। ବିଜୁ ଜନତା ଦଳ ଆମର ପ୍ରିୟ ନେତା ନବୀନ ବାବୁ ସ୍ପଷ୍ଟ ଭାବରେ 2014ରୁ ଆମର ସ୍ପଷ୍ଟ ଭାବରେ ସେ ତାଙ୍କର ନୀତି ନିର୍ଦ୍ଧାରଣ କରିଛନ୍ତି। ସମଦୂରତା ହେଉଛି ଆମର ନୀତି। ରାଜ୍ୟର ସ୍ୱାର୍ଥ, ଭାରତବର୍ଷର ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ନିଷ୍ପତ୍ତି ଯିଏ ଯେତେବେଳେ ନେଇଛନ୍ତି ସେତେବେଳେ ଆମେ ତାକୁ ସମର୍ଥନ କରୁଛୁ। ଆଉ ବିଜୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ହେଉଛି ଆମର ପ୍ରାରମ୍ଭିକ କଥା।